ପାର୍ଲାମେଣ୍ଟ ସ୍ୱତନ୍ତ୍ର ଭାବରେ ଡାକିଛନ୍ତି 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ। ଆମର ଅଗଷ୍ଟ ମାସରେ ପ୍ରତ୍ୟେକ ବର୍ଷ ହେଉଥିଲା, ଆମର ଘୁଞ୍ଚିଗଲା ସେପ୍ଟେମ୍ବର 22 କି। ତା ଅର୍ଥ ଜଣାପଡ଼ୁଛି ଭିତରେ କିଛି ଗୋଟେ ରହସ୍ୟ ରହିଛି, ରହସ୍ୟ ରହିଛି। ଇଲେକ୍ସନ କମିଶନର ଆସିଥିଲେ ଦିଲ୍ଲୀରୁ, ସିଏ ବି ଆଲୋଚନା କରିଛନ୍ତି। ଅମିତ ଶାହ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କ ସହିତ ଆଲୋଚନା କଲେ। ଏ ପରିସ୍ଥିତିରେ ମୁଁ ଚିନ୍ତା ବହୁତ, ଯେଉଁମାନେ ରାଜନୀତି ପର୍ଯ୍ୟବେକ୍ଷକମାନେ ଆଲୋଚନା ମୁଁ ବି ତାଙ୍କ ସହିତ କରୁଥିଲି, ବୁଝୁଥିଲି ଯେ ପ୍ରାୟ ଆଡ଼ଭାନ୍ସ ନିର୍ବାଚନ ହେଲା ଭଳି ଅଛି।
ବିଧାନସଭା, ଲୋକସଭା?
ବିଧାନସଭା, ଲୋକସଭା। ଆମେ ବିଧାନସଭା ଆଙ୍କେ ଅଲଗା କରିପାରିବେନି, ଡରିଯିବେ। କାହିଁକି ସିଆଡ଼ୁ ସବୁ ବିଜେପିର ଆଙ୍କେ ଯେତେ ଭିତିରିଆ ବୁଝାମଣା ହେଲେ ବିଜେପି ନେତା ଆସିବେ, ଆଙ୍କୁ ସଫା କରିଦେବେ ବର୍ତ୍ତମାନ ସ୍ତରରେ। ସେଇଥିପାଇଁ ଆମେ କଂଗ୍ରେସ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ, ସଜାଗ ଅଛୁ ଆଉ ଆମେ ବି ରେଡ଼ି ଅଛୁ ନିର୍ବାଚନ ଲଢ଼ିବା ପାଇଁ। ଆଙ୍କେ ଦୁଇ ତିନୋଟି କଥା ହେଉଛି, ଜାମ୍ମୁ କାଶ୍ମୀର ଆଲୋଚନା ଚାଲିଛି, ସିଭିଲ କୋର୍ଟ କଥା ଚିନ୍ତା ଚାଲିଛି, ସିଭିଲ ଯେଉଁ ଆମର ୟୁନିଫର୍ମ ସିଭିଲ କୋର୍ଟ, ତା ସହିତ ନିର୍ବାଚନ ଭାଙ୍ଗିବା, ସରକାର ଭାଙ୍ଗିବା କଥା, କାମ ଚଳା ସରକାର ଆଣିବା କଥା ଏବଂ ଗୋଟେ ବଜେଟ୍ ସେମାନେ ଉପସ୍ଥାପନ କରିବା ଆସନ୍ତା ମାର୍ଚ୍ଚ ଏପ୍ରିଲ ପାଇଁ ପର୍ଯ୍ୟନ୍ତ ଗୋଟେ ବଜେଟ୍, ଅତିରିକ୍ତ ବଜେଟ୍ ସେମାନେ ଗୋଟେ ଉପସ୍ଥାପନ କରିବେ। ତାକୁ ବିଭିନ୍ନ କଳ୍ପନା ଆଲୋଚନା କଳ୍ପନା ଚାଲିଛି। କିନ୍ତୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ ପାର୍ଲାମେଣ୍ଟରେ, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ। ପାର୍ଲାମେଣ୍ଟରେ ଯେହେତୁ ତାଙ୍କ ସଂଖ୍ୟାଗରିଷ୍ଠତା ରହିଛି, ଯାହା ଚାହିଁଲେ ବି ସେମାନେ କରିପାରିବେ। ଏକଛତ୍ର ଶାସନ, ଯେମିତି ବ୍ରିଟିଶର୍ସ ଏକଛତ୍ର ଶାସନ କରୁଥିଲେ, ବିଜେପି ବର୍ତ୍ତମାନ ଏକଛତ୍ର ଶାସନ କରିବାରେ ଅଭ୍ୟସ୍ତ, କରିପାରିବେ। ସେଥିପାଇଁ ଚିନ୍ତା କରୁଛନ୍ତି ବୁଦ୍ଧିଜୀବୀମାନେ କ'ଣ ପାଇଁ ଡକାଗଲା 5 ଦିନ, କ'ଣ ପାଇଁ ବୁଦ୍ଧିଜୀବୀମାନେ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଜଣାପଡ଼ିବ। ଏକ ଦ୍ୱିତୀୟ କଥା ହେଲା, ଆସେମ୍ବଲି ଡେରି କରୁଛନ୍ତି। ବିଜେପି ବିଜେଡ଼ିର ଯେଉଁ ମିଳନଟା ଭିତରେ ଯେଉଁ ମିଳନ ହେଇଛି, ସେଟା ସାଧାରଣ ଜନତାଙ୍କ ଆଗରେ ପରିପ୍ରକାଶ ହେଇସାରିଛି, ଜାଣିସାରିଲେଣି। ଯେହେତୁ କଂଗ୍ରେସର ତୃଣମୂଳ କଂଗ୍ରେସରେ ତୃଣମୂଳରେ କଂଗ୍ରେସ କର୍ମୀମାନେ ଉତ୍ସାହିତ ହେଇଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ଏଥର ଭଲ ରେଜଲ୍ଟ କରିବ। ଦିନକୁ ଦିନ ଦେଖନ୍ତୁ, 74, 78% ଯେତେବେଳେ ବିଜୁ ଜନତା ଦଳର ଥିଲା, ବର୍ତ୍ତମାନ 61%କୁ ଆସିଛି। ଦିନକୁ ଦିନ ବିଜୁ ଜନତା ଦଳ ଡିକ୍ରିଜ୍ କରି କରି ଯାଉଛି, ବିଜେପି ବି ଡିକ୍ରିଜ୍ କରି କରି ଆସୁଛି ଯାଉଛି। ତାକୁ ଆଗେ ଯଦି ବେଶୀ ଡେରି କରି ଯେଉଁ ପାଞ୍ଚଟି ନିର୍ବାଚନ ହେବ ରାଜ୍ୟରେ, ଯଦି ସେଇଠି ପାଞ୍ଚଟି କି ପାଞ୍ଚଟି କଂଗ୍ରେସ ଜିତିବ, ତାହେଲେ ନିଶ୍ଚିତ ଭାବରେ ବିଜେଡ଼ି ବିଜେଡ଼ି ସଫା, ବିଜେଡ଼ି ବିଜେପି ସଫା ହେଇଯିବେ। ତାକୁ ଆଖି ଆଗେ ରଖିକିରି ତା ପୂର୍ବରୁ ଏମାନେ ନିର୍ବାଚନ କରିବା ପାଇଁ ବୋଲି ଚିନ୍ତା କରୁଛନ୍ତି।